ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି। ଶନି ମଙ୍ଗଳ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି। କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ଶୁକ୍ର ଅଷ୍ଟମରେ ଅବସ୍ଥାନ କରିଛନ୍ତି। ତ 14 ମେକୁ ଶୁକ୍ର ନବମ ସ୍ଥାନକୁ ପ୍ରବେଶ କରିବେ। କିନ୍ତୁ ପଞ୍ଚମରେ ରାହୁ, ତ ପଞ୍ଚମର ସ୍ୱାମୀ ଶନି ଷଷ୍ଠରେ ଅଛନ୍ତି। ତ ପଞ୍ଚମର ଯେହେତୁ ସଂଯୋଗ ଦ୍ୱାଦଶ ଗୃହ ସହିତ ବନୁଛି, ବୁଧ ଅଷ୍ଟମ ଗୃହକୁ ଚାଲିଯିବେ। ତ ଏଇଠି ଆପଣଙ୍କର ଦେଖାଦେଉଛି ଆପଣଙ୍କର କେୟାରଫୁଲ୍ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତ ପ୍ରଥମତଃ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବଦହଜମି ଆପଣଙ୍କର ହେଇପାରେ। ଆପଣ ଡରିବା, ନିଦ ଡିଷ୍ଟର୍ବ ହେବା, ଷ୍ଟ୍ରେସ୍ ବଢ଼ିବା, ଏଇସବୁ ହିଁ ଦେଖାଦେଉଛି 11 ମେ ପର୍ଯ୍ୟନ୍ତ। କିନ୍ତୁ ତାପରେ ଆପଣଙ୍କର ସୁଧାର ଆସିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଯାହା ବି କହିଲି, ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ଶନି, ଶନିଙ୍କର କନେକ୍ସନ୍ ଦ୍ୱାଦଶ ଗୃହ ସହିତ ବନୁଛି। ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ବୁଧ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ। ଶୁକ୍ର ନିଜ ଗୃହରେ ଅଛନ୍ତି, ବିପରୀତ ରାଜଯୋଗ ବନାଉଛନ୍ତି। ତେଣୁ ଏଇଠି ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଖାଲି ଆପଣ କାହା କଥା ଶୁଣନ୍ତୁ ନାହିଁ। ରାହୁ ଯେହେତୁ ପଞ୍ଚମରେ ଅଛନ୍ତି, ତେଣୁ ଆପଣଙ୍କର ଟିକେ ଡାଉଟ୍ ଆସିପାରେ, କନଫ୍ୟୁଜନ୍ ସୃଷ୍ଟି ହୋଇପାରେ, ଡିସିସନ୍ ଠିକ୍ସେ ଆପଣ ନ ନେଇପାରନ୍ତି। ଯେହେତୁ ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ପଡ଼ୁଛି, ତେଣୁ ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ରହିଛି। ତେଣୁ ଦୂରଯାତ୍ରା ମଧ୍ୟ ଆପଣ ପାଠପଢ଼ାକୁ ନେଇକି କରିପାରନ୍ତି। ଖାଲି ମନକୁ ଟିକେ ଷ୍ଟେବଲ୍ ରଖନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ, ଇଆଡ଼ୁ ସିଆଡ଼ୁ ମନ ଲଗାନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ପଢ଼ନ୍ତୁ। ଯାହା ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଏକ୍ଜାମ୍ରେ ଆପଣ ମନ ଲଗାଇକି ପାଠ ପଢ଼ନ୍ତୁ, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ। ତେଣୁ ଆପଣଙ୍କର ଫରେନ୍ ଟ୍ରାଭେଲ୍ ରହିଛି, ଆପଣ ପାଠପଢ଼ାକୁ ନେଇକି ଦୂରଯାତ୍ରା ମଧ୍ୟ କରିବେ। ତେଣୁ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଶୁକ୍ର ରାଶିର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି। ଶୁକ୍ରଙ୍କ ଠାରୁ ଏକାଦଶ ଗୃହରେ ଶନି ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ ବଢ଼ିବ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ତଥାପି ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ, ଯୁକ୍ତିତର୍କ ଏବଂ ଝଗଡ଼ାଝାଣ୍ଟି ମଧ୍ୟ ସମସ୍ୟା ଦେଖାଦେଉଛି। କାରଣ ସୂର୍ଯ୍ୟ, ମଙ୍ଗଳ, ଗୁରୁ, ବୃହସ୍ପତି ପ୍ରଥମ ଗୃହକୁ ଦେଖୁଛନ୍ତି, ତ ମୁଡି ସ୍ୱଭାବ ନିଶ୍ଚିତ ରହୁଛି। ଏବଂ ଆପଣଙ୍କର ରାହୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ରାହୁ କ'ଣ କରିଥାନ୍ତି ନା ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି। ତେଣୁ ଡାଉଟ୍ ସୃଷ୍ଟି କରିଥାନ୍ତି ଆପଣଙ୍କ ମନରେ ଏବଂ ଆପଣଙ୍କ ଜୀବନସାଥୀଙ୍କ ମନରେ ମଧ୍ୟ ଡାଉଟ୍ ସୃଷ୍ଟି କରିପାରନ୍ତି କି ଆପଣଙ୍କୁ ନେଇକି ସନ୍ଦେହ କରିପାରନ୍ତି ସେ, କି ଆପଣ ତାଙ୍କୁ ନେଇକି ସନ୍ଦେହ କରିପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ସନ୍ଦେହରୁ ଦୂରେଇରେ ରୁହନ୍ତୁ, ନହେଲେ ସନ୍ଦେହ କରିବା ଫଳରେ ଯାହାକି ଆପଣଙ୍କର ଯେଉଁ ଭଲ ସମ୍ପର୍କଟା ଖରାପ ହେଇଯିବ। ତେଣୁ ସନ୍ଦେହକୁ ଟିକେ ଦୂରରେ ପକାନ୍ତୁ ଏବଂ ତାଙ୍କ ପାଖାପାଖି ରୁହନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଜୀବନସାଥୀଙ୍କ କଥା ଶୁଣନ୍ତୁ, ଦେଖିବେ ବହୁତ ଭଲ ହେବ। କାହିଁକିନା ସବୁ କଥା ଆମର ଗ୍ରହ ଉପରେ ବିଶେଷ ଭାବରେ ଜଣାପଡ଼େ। ତ ଗ୍ରହ ଯେଉଁଭଳି ଭାବରେ ସ୍ଥିତି ରହିଥିବେ, ସେଇଭଳି ଭାବରେ ଫଳ ପ୍ରଦାନ କରିବେ। ତାମାନେ ନୁହେଁ କି ଆପଣ କରୁଛନ୍ତି, ତାମାନେ ନୁହେଁ କି ସିଏ କରୁଛନ୍ତି ଜାଣି ଶୁଣିକି। ତ ତାଙ୍କ ଦ୍ୱାରା ଗ୍ରହମାନେ ହିଁ କରାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ମଙ୍ଗଳ ଅଛନ୍ତି, ମଙ୍ଗଳ ଆସିଯିବେ ସପ୍ତମ ଗୃହକୁ, ଷଷ୍ଠ ଗୃହରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ସପ୍ତମ ଘରର ଅଧିପତି। ତ ଏଇଠି ଦେଖାଯାଉଛି 11 ମେ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଉତ୍ତମ ରହିବ, ଅତି ଉତ୍ତମ ରହିବ, ଯେହେତୁ ମଙ୍ଗଳ ଆସିଯିବେ ସପ୍ତମ ଗୃହକୁ। ସୂର୍ଯ୍ୟ ମଧ୍ୟ ସପ୍ତମ ଗୃହରେ ପ୍ରବେଶ କରିଛନ୍ତି, ଅଛନ୍ତି। ତେଣୁ ଏଇଠି ଦେଖାଯାଉଛି କି ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି। ଆପଣଙ୍କ ଜୀବନସାଥୀଙ୍କର ଗ୍ରୋଥ୍ ଦେଖାଦେବ, ସେ କିଛି ଆଚିଭମେଣ୍ଟ ମଧ୍ୟ କରିପାରନ୍ତି, ଜୀବନସାଥୀ ଠିକ୍ସେ ଡିସିସନ୍ ମଧ୍ୟ ନେଇପାରନ୍ତି। ତଥାପି ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିପାରେ, ଅଗ୍ରସନ ମଧ୍ୟ ରହିପାରେ, କିନ୍ତୁ ଆପଣଙ୍କର ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଅଛି। କିନ୍ତୁ ତାଙ୍କ ଭିତରେ ଯେହେତୁ ଅଗ୍ରସନ ରହିଛି, ଇଗୋ ମଧ୍ୟ ରହିଛି, ଇଗୋ ସରିଯିବ, ଏବେ ନୁହେଁ, କିନ୍ତୁ ଏବେ ଯେହେତୁ ରହିଛି 11 ମେ ପର୍ଯ୍ୟନ୍ତ ଇଗୋ ରହିବ, ଗର୍ବ ଅହଙ୍କାର ତାଙ୍କ ଭିତରେ ରହିବ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ତାଙ୍କ ଉପରୁ ଯେମିତିକି ଏଇସବୁକୁ ଛାଡ଼ିବା ପାଇଁ, ନହେଲେ ବୈବାହିକ ଜୀବନ ବହୁତ ଖରାପ ହେବ। ତେଣୁ ବୈବାହିକ ଜୀବନ ପୁରା ବହୁତ ଭଲ ଅଛି, 90% ଭଲ ଅଛି, କିନ୍ତୁ ତାଙ୍କ ରାଗ ରୁଷା ପାଇଁ ଆପଣଙ୍କ ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଉଛି, ମନ ମତାନ୍ତର ଦେଖାଦେଉଛି, ଯୁକ୍ତିତର୍କ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ 15 ମେ ପରେ ବୁଧ ଅଷ୍ଟମ ଗୃହକୁ ଚାଲିଯିବେ। ତଥାପି ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ତ 15 ମେ ପୂର୍ବରୁ କରିନିଅନ୍ତୁ, କାହିଁକିନା ନବମ ଘରର ସ୍ୱାମୀ ଅଷ୍ଟମ ଗୃହକୁ ଯିବେ ମାନେ, ତ୍ରିକ୍ ଭାବକୁ ଯିବେ ମାନେ, ତ ତ୍ରିକ୍ ଭାବଟି ଖରାପ ବୋଲି ମାନାଯାଇଥାଏ। ତେଣୁ ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ ନାହିଁ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, 15 ଏପ୍ରିଲ ପୂର୍ବରୁ କରିନିଅନ୍ତୁ। ଭାଗ୍ୟର ପୁରା ସପୋର୍ଟ ରହିବ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ତ ବହୁତ ଭଲ ଫଳ ସେତେବେଳେ ହିଁ ପ୍ରଦାନ ହେବ। ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର 15 ମେ ପୂର୍ବରୁ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଆପଣଙ୍କର ଏଇଠି ଦେଖାଦେଉଛି 11 ମେକୁ ମଙ୍ଗଳ ଯେହେତୁ ସପ୍ତମ ଗୃହକୁ ପ୍ରବେଶ କରିବେ, ତ ଦଶମ ଗୃହକୁ ମଙ୍ଗଳ ଦୃଷ୍ଟି ପକାଇବେ। ତ ସେଇ ସମୟରେ ଆପଣଙ୍କର ବହୁତ ଭଲ କ୍ୟାରିୟରରେ ଉନ୍ନତି ଦେଖାଦେବ, କାହିଁକି ନା ଦଶମ ଗୃହର ଶକ୍ତି ସପ୍ତମ ଗୃହକୁ ଦେଖାଦେଉଛି। ତେଣୁ ମଙ୍ଗଳ ସପ୍ତମ ଗୃହକୁ ଆସିବେ ମାନେ ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ, ଆପଣଙ୍କର ଗ୍ରୋଥ୍ ରହିବ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ ହେବ। ସବୁକିଛି କ୍ୟାରିୟରକୁ ନେଇକି ବହୁତ ଭଲ ଫଳ ପ୍ରଦାନ ହେଉଛି। ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ, ତେଣୁ ଆପଣଙ୍କର 15 ମେ ପରେ ବେଶୀ ଭଲ ଦେଖାଦେଉଛି। ତ ଆପଣଙ୍କର ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ଆପଣଙ୍କୁ ସପୋର୍ଟ ମିଳିବ, ପ୍ରମୋସନ୍ର ଯୋଗ ମିଳିବ ଏବଂ ତା ସହିତ ଦେଖାଦେଉଛି ସିନିୟର ବସ୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି ଏବଂ ଆପଣଙ୍କର ସହଜରେ କାମଟି କରିନେବେ। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ବାଧା ଆସିବନି, କିନ୍ତୁ ଆପଣ କାମଟି ପୁରା କରିନେବେ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ସେଇଟା ପ୍ରଥମରୁ ଯଦି ବି କିଛି ଆପଣଙ୍କୁ ଅସୁବିଧା ସୃଷ୍ଟି ହେଉଛି, ତେବେ ସେ କାମଟି ଛାଡ଼ନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, 15 ମେ ପୂର୍ବରୁ ଆପଣଙ୍କ ବିଜନେସ୍ ବହୁତ ଭଲ ଅଛି, କିନ୍ତୁ 15 ମେ ଆପଣଙ୍କର ପରେ ଟିକେ ଖର୍ଚ୍ଚ ରହିଛି, କାହିଁକି ନା ବୁଧ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ଖର୍ଚ୍ଚ ତ କରାଇବେ, ଯେହେତୁ ବିଜନେସ୍ର କାରକ। ତାପରେ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଅଷ୍ଟମରେ ଅଛନ୍ତି। ତ ସେଥିପାଇଁ ଆପଣଙ୍କର ଦେଖାଦେଉଛି କି 15 ମେ ପୂର୍ବରୁ ଆପଣଙ୍କର ବିଜନେସ୍ ଭଲ ରହିବ, କିନ୍ତୁ 15 ମେ ପରେ ଖର୍ଚ୍ଚ ରହିଛି। ସଞ୍ଚୟ ତ ଆପଣ କରିପାରିବେ ନାହିଁ, କିନ୍ତୁ ଧନ ଆପଣଙ୍କର ଆସୁଥିଲେ ବନ୍ଦ ହେଇଯିବ। ମାନେ ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ 15 ମେ ପୂର୍ବରୁ ଦେଖାଦେଉଛି, କିନ୍ତୁ ତାପରେ ସେତେ ବି ଆପଣଙ୍କୁ ଦେଖାଯାଉ ନାହିଁ। କିନ୍ତୁ ତାପର ମାସରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଯେଉଁମାନେ ଚାହୁଁଛନ୍ତି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ବର୍ତ୍ତମାନ ରହିଯାଆନ୍ତୁ। ବିଜନେସ୍ରେ ସେତେ ବି ଭଲ ଫଳ ପ୍ରଦାନ ହେଉନି। ତ ଏଇଭଳି ଭାବରେ ଯେହେତୁ ଫଳ ପ୍ରଦାନ ହେଉଛି, ତ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି, ଆପଣଙ୍କର ଏଇଭଳି ଭାବରେ ଫଳ ପ୍ରଦାନ ହେଲା।
ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତ ଏସବୁ କଲେ ଆପଣଙ୍କର ମନ ଶାନ୍ତ ରହିବ। ଏବଂ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଯଦି ବି କିଛି ଖରାପ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଆପଣ ରାହୁଙ୍କର ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।